ତ ସାଙ୍ଗମାନେ, ତ ମୁଁ ଏବେ ପହଞ୍ଚିଗଲି ସମଲେଶ୍ୱରୀ ମନ୍ଦିର ପାଖକୁ ଆଉ ଆମେ ଯାଉଛୁ ଚାଲି ଚାଲି ମନ୍ଦିର ପାଖକୁ। ଏତିକି ଦୋକାନ ଅଛି ଏଇ କଡ଼ରେ ସବୁ ବସିଥିଲା, ଯେଉଁ ଲୁଗା ଦୋକାନ ସବୁ ଏବେ ତ ପୁରା ଭଙ୍ଗା ହେଇଗଲାଣି ଯେତେ ଜିନିଷ। ଆଉ ଇଏ ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିର ଜାଗା, ଯେଉଁଟାକି ଏଇଟା ଧାମଟା। ଏଗୁଡ଼ା ଦେଖ, ଦୋକାନ ସବୁ ବସିଛି ଯୋଉ ସମ୍ବଲପୁରର। ଆମେ ରହିଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଭଲ ଅଛି ବୋଧେ ସେପଟେ। ଏଠି ମାଙ୍କ ଭୋଗ ବି ମିଳୁଛି, ତ ଆପଣ ନିହାତି ଆସିକି ମାର୍କେଟ ବହୁତ ସାରା ଦୋକାନ ଅଛି ଭୋଗ ନେବା ପାଇଁ, ତ ଆମେ ଏଇଠୁ ନେଉଛୁ। ସାରିକି ବାହାରକୁ ଆସିଲୁ ଆମେ ଆଉ ଦେଖିପାରୁଥିବା ମନ୍ଦିର କେମିତି ଦେଖାଯାଉଛି।
ମା, ଏ ମା ଶବ୍ଦଟି ପାଟିରେ ଉଚ୍ଚାରଣ ହେଲା ମାତ୍ରେ ଜୀବନ ସାର୍ଥକ ହେଇଯାଏ। ହଁ, ଆପଣ ଠିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ମା ଯେ ଶ୍ରୀ ଶ୍ରୀ ସମଲେଶ୍ୱରୀ, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ଏହି ମନ୍ଦିରଟି ପଶ୍ଚିମ ଓଡ଼ିଶା ତଥା ଛତିଶଗଡ଼ ରାଜ୍ୟର ମୁଖ୍ୟ ଧାର୍ମିକ ଶକ୍ତିପୀଠ ଅଟେ। ପୁରାତନ କାଳରୁ ଦେବୀ ମା ସମଲେଶ୍ୱରୀ ମହାନଦୀ କୂଳରେ ଜଗତଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ରୂପେ ପୂଜା ପାଇ ଆସୁଛନ୍ତି। ଏହି ଅଞ୍ଚଳ ଏକ ଉତ୍କୃଷ୍ଟ ସଂସ୍କୃତି ଓ ଐତିହ୍ୟ ପାଇଁ ଜଣାଶୁଣା। ସମ୍ବଲପୁର ପ୍ରାଚୀନ କାଳରେ ହୀରାଖଣ୍ଡ ନାମରେ ଜଣାଶୁଣା ଏବଂ ଟଲେମି ଏହି ଅଞ୍ଚଳକୁ ସମ୍ବାଳକ ରୂପେ ବର୍ଣ୍ଣନା କରିଛନ୍ତି। ଇଂରାଜୀ ଇତିହାସର ଏଡୱାର୍ଡ ଗିବସନ୍ ଓ ଫ୍ରେଞ୍ଚ ଯାତ୍ରୀ ତାଭେରନେରିଙ୍କ ଅନୁସାରେ ସମ୍ବଲପୁରରୁ ରୋମକୁ ହୀରା ରପ୍ତାନି କରାଯାଉଥିଲା। ମାଙ୍କର ବହୁତ ଅଲୌକିକ ରହସ୍ୟ ରହିଛି। ଏହି ମାଙ୍କର ଅନେକ ଗୁଡ଼ିଏ ରହସ୍ୟମୟ ରହିଛି, ଯାହା କେବେ ବର୍ଣ୍ଣନା କରିହେବ ନାହିଁ। ଏବଂ ଏହି ମାଙ୍କ ଶକ୍ତିପୀଠକୁ ଯିଏ ଥରେ ଆସିଛି, ସେ ପୁଣ୍ୟ ଲାଭ କରିଛି। ଏହି ମା ସମଲେଶ୍ୱରୀ ବର୍ଷରେ ଥରେ ଧୁମଧାମ ରୂପେ ମାଙ୍କ ପୂଜା ପାଳନ କରାଯାଇଥାଏ ଏବଂ ବର୍ଷକ ଯାକ ଭକ୍ତମାନଙ୍କ ଭିଡ଼ ଜମିଥାଏ। ଏହି ମନ୍ଦିରଟି ଦେଖିବା ପାଇଁ ଖୁବ୍ ସୁନ୍ଦର।
ତ ଡ୍ରୋନ୍ ଉଡ଼ାଇବା ପାଇଁ ତ ଏଠି ସାର୍ ନାହାନ୍ତି, ଯେଉଁ ଏଲାଉ ପାଇଁ ପରମିସନ୍ ମାଗିଥାନ୍ତେ ତ ସାର୍ ନାହାନ୍ତି। ତ ବିନା କାରଣ ବି ଉଡ଼େଇବାଟା ଠିକ୍ କଥା ନୁହଁ ନା କ'ଣ ନୁହେଁ?
ହଁ।
ବିନା ଟେନସନ୍ କ'ଣ ପାଇଁ ନେବା ଆମେ? ଆଉ ଦେଖିବା, ଯଦି ସାର୍ ଆସନ୍ତୁ, ଯଦି ହେଲା ତ ମିଳିଲେ ତ ଆଉ ଭଲ କଥା। ଆଉ ତ ପ୍ରକାଶ ବି ଦେଖା ହେଇଗଲା ଏଠି, ହାଇ ଟିକେ ସମଲେଶ୍ୱରୀ। ଆଉ ଦେଖିପାରୁଥିବେ, ଆଉ କଲେଜ ପିଲାମାନେ ସବୁ ଆସିଛନ୍ତି। ଆଉ କି ଖବର କୁହ?
ଆଉ କିଛି।
ହଁ ମା, ହଁ ମା, ବିମଳେଶ୍ୱର।
ସେଠି ଯିବେ।
ଆମେ ଯିବା ତାପରେ ବିମଳେଶ୍ୱର। ହଁ, ଠିକ ଅଛି, ଆସ ଯାଅ। ତ ଫାଇନାଲି ଦେଖା ହେଇଗଲେ ଆଉ ସେଟା ବି ଆଉ ଯିବା, ଆଉ ଆମେ ବି ଟିକେ ରେଷ୍ଟ ନେବା, ଦେଖିବା ଆଉ।
ଏହି ମା ସମଲେଶ୍ୱରୀ ଶକ୍ତିପୀଠକୁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ଏବଂ ଏହି ମନ୍ଦିରରେ ପ୍ରତ୍ୟେକ ସମୟରେ ଭିଡ଼ ଲାଗିଥାଏ ଏବଂ ଭକ୍ତମାନଙ୍କର ଏ ମନ୍ଦିର ବେଢ଼ାରେ ଥରେ ବୁଲି ଆସିଲେ ମନୋବାଞ୍ଛା ପୂରଣ ହୋଇଥାଏ। ତ ଆପଣମାନେ କେବେ ଆସନ୍ତୁ ନା ଏହି ମା ସମଲେଶ୍ୱରୀ ମନ୍ଦିରକୁ ବୁଲିବା ପାଇଁ ଏବଂ ଏହି ମନ୍ଦିରକୁ ଆସିବା ପାଇଁ ବହୁତ ସାରା ସୁବିଧା ସୁଯୋଗ ରହିଛି ଏବଂ ଆପଣ ଯେକୌଣସି ଜାଗାରୁ ଆସିଲେ ଏବେ ଡିଜିଟାଲ ଦୁନିଆରେ GPS ମ୍ୟାପ୍ରେ ସବୁ କିଛି ରାସ୍ତା ମିଳିଯାଉଛି। ଆପଣଙ୍କ ପାଇଁ ବହୁତ କିଛି ସୁବିଧା ହେଇଛି।
ଆଉ ଏ ମାଆଙ୍କ ପାଖକୁ ଆସିବା ପାଇଁ ଆପଣଙ୍କୁ କିଛି ବି ଅସୁବିଧା ହେବନି। ଆପଣମାନେ ନିହାତି ଭାବରେ ମାଆଙ୍କ ନାଁ ଧରନ୍ତୁ ଆଉ ଏଇ ଶକ୍ତିପୀଠକୁ ଆସିଯାଆନ୍ତୁ। ଜୟ ମା ସମଲେଶ୍ୱରୀ।
ମହାନଦୀ କୂଳରେ ରହିଛି ଏଇ ମନ୍ଦିର, ମା ସମଲେଶ୍ୱରୀଙ୍କ ମନ୍ଦିର। ସେପଟେ ମନ୍ଦିର ଆଉ ଏପଟେ ଅଛି ମହାନଦୀ। ତ ଫାଇନାଲି ଆମେ ଏବେ ସମଲେଶ୍ୱର, ମା ସମଲେଶ୍ୱରୀ ମନ୍ଦିରରୁ ବାହାରୁଛୁ। ଆଉ ଦେଖା ହବ ପୁଣି ହୁମାରେ। ତ ହୁମା ଭିଡ଼ିଓ ବି କରିବ ଅଲଗା। ଆଉ ସିଏ ତ କ'ଣ ହେଲା କେଜାଣି, କିସ ହେଲା? ବେହୋସ ପା ବେହୋସ ହେଇଗଲାଣି କହୁଛି। ତ ଠିକ୍ ଅଛି, ପରେ ଦେଖା ହବ।